ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଆଜି ଦିନସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଜି ହେଉଛି ବୁଧବାର। ଆଜି ବୁଧବାରରେ ମୁଁ ଦିନସାରା କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ତ ଏବେ ଯିବି ମୋ ଠାକୁର ଘରକୁ। ଠାକୁର ଜୁହାର ହେଇସାରିଲା ପରେ ଯେତିକି ମାନେ ନିତ୍ୟ କାମ ସବୁ ସାରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ସବୁ ସେୟାର କରୁଛି, ଆପଣମାନଙ୍କୁ ଦେଖେଇବି। ବାଲା ଆସିଗଲା। ହଁ।
ଟମାଟର, ବାଇଗଣ, ପୋଟଳ, ଭେଣ୍ଡି, ନାଉ।
ଆଜି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୁଁ ଛୁଇଁ, ନାଡ଼ି, ଆଳୁ, ସୋରିଷ ମସଲା ଦେଇକି ଭାଜିବି ବୋଲିକି ମୁଁ ଏଠି ପିଆଜ, ଫୁଟଣ, ରସୁଣ ଛେଚିକି ଦେଇଦେଇଛି। ଆଉ ଚାଲନ୍ତୁ ଦେଖିବା। ଏଠି ମୁଁ ଧୋଇକି ରଖିଦେଇଛି। ଆମର ଆଜି ହେଉଛି ମାନେ ପୋଟଳ ଆଳୁ କଷା ହେବ, ଆଉ ଯେଉଁ ବାଇଗଣ, ଆଳୁ, ପୋଟଳ ଭାଜିକି ଭଜା ଟାଇପ୍ରେ ହେବ, ଆଉ ଆମର ଚିକେନ୍ ହେବ ଆଇଁଷ ଲୋକଙ୍କ ପାଇଁ। ତ ଆମ ମୋର ମାନେ ଆମେ ଶୁକ୍ରବାର ଉପାସ କରୁଛୁ, ସାଧା ପାଇଁ ଆମର ଛୁଇଁ ଆଳୁ ଭଜା ଆଉ ପୋଟଳ ଆଳୁ ତରକାରୀ ହେଇଗଲାଣି। ଏବେ ଛୁଇଁ ଆଳୁକୁ ଦେଇଦେବି। ଛୁଇଁ ନାଡ଼ି ଆଳୁ ଭଜା ହେଇଗଲା। ଆମର ଛୁଇଁ ନାଡ଼ି ଆଳୁ ଭଜା ରେଡ଼ି। ତରକାରୀ କରିବି। ଏଠି ତେଲ ପକେଇ ଦେଇଛି କଡ଼ାରେ। ଏଠି ମୁଁ ପିଆଜ ପକେଇ ଦେଇଛି। ପିଆଜ ହେଇସାରିଲା ପରେ ମସଲା ଦେବା। ଆମର ଏଠି ଚିକେନ ଖାଇବେ ବୋଲି ବାଡ଼ା ବାଡ଼ି ହେଉଛନ୍ତି। ଆଉ କହୁଥିବେ କାର୍ତ୍ତିକ ମାସ କେହି ଆଇଁଷ ଖାଉନାହାନ୍ତି, କିନ୍ତୁ ଆମକୁ ଛାଡ଼ି ଦେଇଛି, ଆମ ସ୍ତ୍ରୀ ଲୋକଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇଛି। ଛୁଆ ପିଲା ଆଉ ସବୁ ଖାଉଛନ୍ତି। ଆଉ ଲୁଣ ହଳଦୀ ପକେଇଦବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିକେନ ମସଲା, କରି ମସଲା ସବୁ ପକେଇ ଦେଇଛି। ମସଲା ହେଇସାରିଲା ପରେ ପୋଟଳ ଆଳୁ ତରକାରୀ କରିବା। ଆସନ୍ତୁ, ମୋର ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ଆଉ ଆସିଛି, ଦେଖିବା କ'ଣ ଅଛି। କିଛି ବାହାରିବନି। ପୁରା ମ୍ୟାଟ୍, ପୁରା ଲଙ୍ଗ ଏଇଟା, ମାନେ ବ୍ୟାୟାମ କରିହେବ ବି, ପା ପୋଛା ବି କରିହେବ। ଦେଖ କେତେ ଲମ୍ବା। ଦେଖ। ବହୁତ ବଢ଼ିଆ ହେଇଛି। ମୋର ଟିକେ ଆଜି ଦିନ ସାରା ଯାହା ଯାହା କରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣମାନେ ଜାଣିଥିବେ କ'ଣ କରିବାକୁ ପଡ଼େ। ତ ଆଜି ଆମର ରାତିରେ ମାନେ ରୁଟି ଆଉ ମଟର ତରକାରୀ ହେଉଛି। ଆଉ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। I love you, good night, I love you, take care.